କେବେ ଭାବିଛନ୍ତି, 5000 ବର୍ଷ ତଳର କେତୋଟି ନାଁ ଭିତରେ ଗୋଟେ ଗଭୀର ମନସ୍ତାତ୍ତ୍ୱିକ ସତ୍ୟ ଲୁଚି ଥାଇପାରେ? ଚାଲନ୍ତୁ, ଆଜି ସେଇ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା।
ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ।
ତେବେ ଏହି ଯାହା ଆମେ ଶୁଣିଲେ, ଏହାକୁ କୁହାଯାଏ ଶ୍ଲୋକ, ମାନେ ସଂସ୍କୃତ କବିତାର ଗୋଟେ ପଦ। ଆଉ ଏହାର ପ୍ରତ୍ୟେକ ଶବ୍ଦ ଭିତରେ ଗଭୀର ଜ୍ଞାନ ଲୁଚି ରହିଥାଏ।
ତ ଏହି କଥା କିଏ କହୁଛନ୍ତି? ଏହା ହେଉଛନ୍ତି ରାଜକୁମାର ଦୁର୍ୟୋଧନ। ଆଉ ସେ କୋଉଠି ଅଛନ୍ତି? ଠିକ୍ ଯୁଦ୍ଧକ୍ଷେତ୍ରର ମଝିରେ। ସେ ତାଙ୍କ ସାମ୍ନାରେ ଥିବା ବିପକ୍ଷ ସେନାର ବଡ଼ ବଡ଼ ଯୋଦ୍ଧାମାନଙ୍କ ନାଁ ଗୋଟି ଗୋଟି କରି ଗଣୁଛନ୍ତି। ବାହାରୁ ଦେଖିଲେ ଲାଗିବ, ଆରେ, ଏଇଟା ତ ଗୋଟେ ସାଧାରଣ ଲିଷ୍ଟ। କିନ୍ତୁ ନା, ଏହା ଭିତରେ ବହୁତ କିଛି ଲୁଚି ରହିଛି।
ଆଉ ଜାଣିଛନ୍ତି, ଏହି କଥାଗୁଡ଼ାକ ସେ କାହାକୁ କହୁଛନ୍ତି? ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ତାଙ୍କର ଉଦ୍ଦେଶ୍ୟ ହେଉଛି ପାଣ୍ଡବ ସେନା କେତେ ଶକ୍ତିଶାଳୀ ତାହା ଦେଖେଇବା। କିନ୍ତୁ ପ୍ରକୃତରେ ଏହା ପଛରେ ଲୁଚି ରହିଛି ନିଜର ଆଶଙ୍କା।
ସେ ତାଙ୍କ ଲିଷ୍ଟ ଆରମ୍ଭ କରୁଛନ୍ତି ଆଉ ପ୍ରଥମ ନାଁ ନେଉଛନ୍ତି ଧୃଷ୍ଟକେତୁଙ୍କର, ଯିଏ ଛେଦି ରାଜ୍ୟର ଜଣେ ବହୁତ ବଡ଼ ଯୋଦ୍ଧା ଥିଲେ।
ତା ପର ନାଁ ଆସୁଛି ଚେକିତାନ। ସେ ଥିଲେ ଯାଦବ ବଂଶର ଜଣେ ମହାନ ଯୋଦ୍ଧା ଆଉ ଯୁଦ୍ଧକଳାରେ ପୂରାପୂରି ନିପୁଣ।
ଏହାପରେ ସେ ନାଁ ନେଉଛନ୍ତି ବୀର୍ଯ୍ୟବାନ କାଶୀରାଜଙ୍କର, ମାନେ ଅତ୍ୟନ୍ତ ଶକ୍ତିଶାଳୀ କାଶୀରାଜା, ଯାହାଙ୍କ ସାହସର କାହାଣୀ ସବୁଆଡ଼େ ଚର୍ଚ୍ଚାରେ ଥିଲା।
ଲିଷ୍ଟ ଆହୁରି ଆଗକୁ ଯାଉଛି ଆଉ ପରବର୍ତ୍ତୀ ନାଁ ହେଉଛି ପୁରୁଜିତ, କୁନ୍ତିଭୋଜଙ୍କର ଭାଇ ଆଉ ଜଣେ ମହାନ ଯୋଦ୍ଧା।
ତାପରେ ସେ ନିଜେ କୁନ୍ତି ଭୋଜଙ୍କ ନାଁ ନେଉଛନ୍ତି, ଯିଏ ପାଣ୍ଡବଙ୍କ ପଟେ ଜଣେ ମୁଖ୍ୟ ସାଥୀ ଥିଲେ ଆଉ ତାଙ୍କ ପାଖରେ ବି ବହୁତ ବଡ଼ ସେନା ଥିଲା।
ଆଉ ଏଇ ଶ୍ଲୋକରେ ଶେଷ ନାଁଟି ହେଉଛି ଶୈବ୍ୟଙ୍କର, ଯିଏ ଥିଲେ ଯୁଧିଷ୍ଠିରଙ୍କ ଶ୍ୱଶୁର। ଦେଖିଲେ ତ କେତେ ଲମ୍ବା ତାଲିକା!
ହେଲେ ଏଠି ପ୍ରକୃତ ପ୍ରଶ୍ନଟା କ'ଣ? ଦୁର୍ୟୋଧନ କାହିଁକି ଏମିତି ଗୋଟିଏ ପରେ ଗୋଟିଏ ନାଁ ଗଣି ଚାଲିଛନ୍ତି? ଏଇଟା କ'ଣ ଖାଲି ଗୋଟେ ଲିଷ୍ଟ, ନା ଏହାର ଶବ୍ଦ ପଛରେ ଆଉ କିଛି ଲୁଚିଛି?
ଆଉ ଏଇଠି ହିଁ ଆସୁଛି ମନୋବିଜ୍ଞାନ। ଦେଖନ୍ତୁ, ଏହା ଦୁର୍ୟୋଧନଙ୍କ ଆତ୍ମବିଶ୍ୱାସର ଚିହ୍ନ ଆଦୌ ନୁହେଁ। ବରଂ ସେ ଯେତେଥର ଏଇ ନାଁଗୁଡ଼ିକୁ ନେଉଛନ୍ତି, ସେ ପ୍ରକୃତରେ ନିଜକୁ ହିଁ ମନେ ପକାଇ ଦେଉଛନ୍ତି ଯେ ତାଙ୍କ ଶତ୍ରୁମାନେ କେତେ ଶକ୍ତିଶାଳୀ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଶ୍ଲୋକର ଶେଷରେ। ସେହି ଶବ୍ଦଟି ହେଉଛି ନରପୁଙ୍ଗବ। ଆଉ ଆଶ୍ଚର୍ଯ୍ୟର କଥା, ଦୁର୍ୟୋଧନ ଏହି ଶବ୍ଦଟିକୁ ନିଜ ଶତ୍ରୁମାନଙ୍କ ପାଇଁ ବ୍ୟବହାର କରୁଛନ୍ତି। ଏହାର ଅର୍ଥ ଜାଣିଛନ୍ତି? ଏହାର ଅର୍ଥ ହେଉଛି ମଣିଷମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ।
ଏବେ ଟିକେ ଭାବନ୍ତୁ ତ, କିଏ ବା ନିଜ ଶତ୍ରୁକୁ ସବୁଠାରୁ ଶ୍ରେଷ୍ଠ ବୋଲି କହିବ? ଏଇଠି ଏ ଦୁର୍ୟୋଧନ ଅଜାଣତରେ ଗୋଟେ ବଡ଼ ଭୁଲ କରିଦେଉଛନ୍ତି। ତାଙ୍କ ମନ ଭିତରେ ଯେଉଁ ଗଭୀର ଭୟ ଆଉ ଅସୁରକ୍ଷା ଭାବ ଥିଲା, ଏଇ ଗୋଟିଏ ଶବ୍ଦରେ ସେ ସବୁକିଛି ପଦାରେ ପଡ଼ିଯାଉଛି।
ତ ଏଇଟା ହେଉଛି ଦୁର୍ୟୋଧନଙ୍କ ଭିତରେ ଥିବା ଅସୁରକ୍ଷାର ଗୋଟେ ସ୍ପଷ୍ଟ ଚିତ୍ର। ତାଙ୍କ କଥା ଆଉ ତାଙ୍କ ମନର ଭାବନା ଭିତରେ ଆକାଶ ପାତାଳ ଫରକ।
ଦେଖନ୍ତୁ, ଏଠି କେମିତି ତାଙ୍କ ମାନସିକ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ଗୋଟେ ପଟେ ସେ ବଡ଼ ବଡ଼ ଯୋଦ୍ଧାଙ୍କ ନାଁ ଗଣି ନିଜକୁ ଶକ୍ତିଶାଳୀ ଦେଖାଇବାକୁ ଚାହୁଁଛନ୍ତି, ଆଉ ଅନ୍ୟପଟେ ତାଙ୍କ ମନ ଭିତରେ ଅସୁରକ୍ଷା, ଚିନ୍ତା ଆଉ ଭୟ ଧୀରେ ଧୀରେ ବଢ଼ି ଚାଲିଛି।
ଆଉ ଏଥିରୁ ଆମକୁ ଗୋଟେ ବହୁତ ବଡ଼ ସତ ଜାଣିବାକୁ ମିଳୁଛି, ଯାହା ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହୁଏ। ଯେତେବେଳେ ଜଣେ ମଣିଷ ଭିତରୁ ଡରିଯାଏ, ସେ ସେଇ ଡରକୁ ଲୁଛେଇବା ପାଇଁ ବାହାରେ ବେଶୀ କଥାବାର୍ତ୍ତା କରେ। ଏହିଟା ଏକ ସାଧାରଣ ମାନବୀୟ ଗୁଣ।
ହେଲେ କଥା ହେଉଛି, ଏହି ହଜାର ହଜାର ବର୍ଷ ତଳର କାହାଣୀରୁ ଆମ ପାଇଁ କ'ଣ ଶିଖିବାର ଅଛି? ଆଜିର ଦୁନିଆରେ ଏହାର କ'ଣ ମହତ୍ତ୍ୱ?
ସତ କହିବାକୁ ଗଲେ, ଦୁର୍ୟୋଧନଙ୍କ ଭଳି ଭୁଲ ଆମେ ସମସ୍ତେ କେତେବେଳେ ନା କେତେବେଳେ କରିଥାଉ। ନିଜର ଛୋଟ ଛୋଟ ସମସ୍ୟା ଉପରେ ଏତେ ଅଧିକ ଧ୍ୟାନ ଦେଇଦେଉ ଯେ ସେଗୁଡ଼ିକ ଆମ ମନ ଭିତରେ ବଢ଼ି ବଢ଼ି ପାହାଡ଼ ପରି ହୋଇଯାଏ। ମନେ ରଖିବା ଦରକାର, ପ୍ରକୃତ ସମସ୍ୟାଟା ସମସ୍ୟାର ଆକାରରେ ନୁହେଁ, ବରଂ ଆମ ଭୟର ଆକାରରେ ଥାଏ।
ତେବେ କରିବା କ'ଣ? ଏହାର ସମାଧାନ ହେଉଛି ଗୋଟେ ଚିରନ୍ତନ ରଣନୀତି। ଷ୍ଟେପ୍ 1, ନିଜ ସମସ୍ୟାଗୁଡ଼ିକୁ ବଡ଼ କରି ଦେଖିବା ବନ୍ଦ କରନ୍ତୁ। ଆଉ ଷ୍ଟେପ୍ 2, ପୁରା ଆତ୍ମବିଶ୍ୱାସର ସହିତ ସେଗୁଡ଼ିକର ସାମ୍ନା କରନ୍ତୁ।
ଏଇଟା ମନେ ରଖିବା ଜରୁରୀ ଯେ ଆମ ଭିତରେ ସବୁବେଳେ ଦୁଇଟା ଶକ୍ତିର ଲଢ଼େଇ ଚାଲିଥାଏ। ଗୋଟେ ପଟେ ଅଛି ଭୟ, ଯାହା ଆମକୁ ଦୁର୍ବଳ କରିଦିଏ, ଆଉ ଅନ୍ୟ ପଟେ ଅଛି ବିଶ୍ୱାସ, ଯାହା ଆମକୁ ଶକ୍ତିଶାଳୀ କରେ।
ତେବେ ଏହି ଆଲୋଚନା ଶେଷରେ ଗୋଟିଏ ପ୍ରଶ୍ନ ନିଜକୁ ପଚାରିବା। ଆମ ଜୀବନର ଏମିତି କେଉଁ ଚ୍ୟାଲେଞ୍ଜେସ୍ ବା ସମସ୍ୟା ଅଛି, ଯାହାକୁ ଆମେ ନିଜ ଭୟ ଦ୍ୱାରା ଆହୁରି ବଡ଼ କରିଦେଉଛୁ?
ଗୀତାର ଜ୍ଞାନର ଏହି ଯାତ୍ରାକୁ ଜାରି ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ଆଉ ଆଗକୁ କ'ଣ ଆସୁଛି? ଆଗାମୀ ଭାଗରେ ଆମେ ଶ୍ଲୋକ 6 ବିଷୟରେ କଥା ହେବା, ଯେଉଁଠି ଆମେ ଦେଖିବା ଶକ୍ତିର ଶୀର୍ଷ ସୀମା। ତେଣୁ ଆଦୌ ମିସ୍ କରନ୍ତୁ ନାହିଁ।